ନମସ୍କାର, RKM news Odisha ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, 13 ତାରିଖରୁ ବଢ଼ିବ ବର୍ଷା। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। 13ରୁ ବଢ଼ିବ ବର୍ଷା। ଆସନ୍ତା 13 ତାରିଖରେ ଗୋଟାଏ ଏବଂ 23 ତାରିଖରେ ଆଉ ଗୋଟାଏ ଲଘୁଚାପର ସମ୍ଭାବନା ରହିଛି। ଫଳରେ ଓଡ଼ିଶାର ବିଭିନ୍ନ ନଦୀଗୁଡ଼ିକରେ ବନ୍ୟା ସ୍ଥିତିର ଆଶଙ୍କା କରାଯାଉଛି। 13 ତାରିଖରେ ଲଘୁଚାପ ସୃଷ୍ଟି ହୋଇ ଉତ୍ତର ସୀମାନ୍ତବର୍ତ୍ତୀ ଜିଲ୍ଲା କେନ୍ଦୁଝର ଓ ଭଦ୍ରକରେ ଅଧିକ ବର୍ଷା ହେବ। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଛି। 15 ତାରିଖରୁ ବର୍ଷା କ୍ରମଶଃ କମିବ। ପୁଣି 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଫଳରେ ବର୍ଷାର ପରିମାଣ ବଢ଼ିପାରେ। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। କିନ୍ତୁ ମୌସୁମୀ ପ୍ରଭାବରେ 1 ଜୁନରୁ ଆଜି ପର୍ଯ୍ୟନ୍ତ ବର୍ଷାର ପରିମାଣ 34% ରହିଛି, ଯାହାକି ସ୍ୱାଭାବିକ ଠାରୁ ଅଧିକ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାଜପାର ମୁହଁ ବନ୍ଦ କରିଦେଲେ ରାହୁଲ, ଓଡ଼ିଶାରେ କଲେ ବଡ଼ ଘୋଷଣା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ଭାଜପାକୁ କଡ଼ା ଟାର୍ଗେଟ କରିଛନ୍ତି ରାହୁଲ। ଏହା ସହିତ ରଥଯାତ୍ରା ଅଘଟଣକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ। ଆଦାନୀ ପାଇଁ ରଥକୁ ରୋକାଯାଉଛି ବୋଲି କହିଲେ ରାହୁଲ। ଏହା ଆପଣଙ୍କ ସରକାର ନୁହେଁ, ଆଦାନୀଙ୍କ ଭଳି ଉଦ୍ୟୋଗପତିଙ୍କ ସରକାର। ପରବର୍ତ୍ତୀ ଖବର, 23ରେ ଲଘୁଚାପ ସମ୍ଭାବନା। 13 ଓ 14ରେ ଅଧିକାଂଶ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇପାରେ। 15ରୁ ବର୍ଷା କମିବ। 20ରୁ 22 ଯାଏଁ ଖରା ଓ ତାତି ବଢ଼ିବ। 23ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। 22 ତାରିଖ ଯାଏଁ ବଜ୍ରପାତର ଆଶଙ୍କା ଅଛି। କିନ୍ତୁ 22 ତାରିଖ ଯାଏଁ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ ଚାଷ ପାଇଁ ପର୍ଯ୍ୟାପ୍ତ ବର୍ଷା ହେବ। ଦକ୍ଷିଣ ଉପକୂଳରେ ବର୍ଷା ନିଅଣ୍ଟିଆ ରହିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15 ତାରିଖ ମଧ୍ୟରେ ପ୍ରକାଶ ପାଇବ ମାଟ୍ରିକ ସପ୍ଲିମେଣ୍ଟାରୀ ଓପନ୍ ସ୍କୁଲ ଦ୍ୱିତୀୟ ପରୀକ୍ଷା ଫଳ। ଆସନ୍ତା ଅଗଷ୍ଟ 15 ତାରିଖ ମଧ୍ୟରେ ପ୍ରକାଶ ପାଇବ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ଦ୍ୱିତୀୟର ପରୀକ୍ଷା ଫଳ। ଗତ 30 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ପରୀକ୍ଷା ଆଜି ଶେଷ ହୋଇଛି। ଆସନ୍ତା 14 ତାରିଖରୁ ଖାତା ଦେଖା ହେବ। 20 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରି 2 ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରୋଗ୍ରେସିଂ ହେବ। ହାଇସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା 98ଟି ପରୀକ୍ଷା କେନ୍ଦ୍ରରେ 3232 ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସପ୍ଲିମେଣ୍ଟାରୀ ପରୀକ୍ଷାରେ 7 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁ ଆସୁ ସରକାରଙ୍କୁ ନେଇ ଏମିତି କହିଦେଲେ ରାହୁଲ, ରାଜ୍ୟରେ ଚହଳ। ଭୁବନେଶ୍ୱରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀ ବିମାନବନ୍ଦରରୁ ବାହାରି ସିଧା ବରମୁଣ୍ଡା ପଡ଼ିଆ ସମାବେଶରେ ଯୋଗ ଦେଇଛନ୍ତି। ସେଠାରେ ସମ୍ବିଧାନ ବଞ୍ଚାଅ ସମାବେଶକୁ ସମ୍ବୋଧନ କରି ଭାଜପାକୁ ଟାର୍ଗେଟ କରିଛନ୍ତି। ଏହା ସହିତ କଂଗ୍ରେସ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଛନ୍ତି। ଭାଜପାକୁ ଟାର୍ଗେଟ କରି ରାହୁଲ କହିଛନ୍ତି, ଗରିବଙ୍କୁ ଲୁଟୁଛନ୍ତି ସରକାର। ଭାଜପା ସାରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ବିହାରରେ ନିର୍ବାଚନ ଚୋରି କରିବାକୁ ଉଦ୍ୟମ ଚାଲିଛି। ମହାରାଷ୍ଟ୍ରରେ ନୂଆ 1 ଲକ୍ଷ ଭୋଟର କିପରି ଆସିଲେ? ମହାରାଷ୍ଟ୍ର ଭଳି ଏକ ବିହାରରେ ଏକ ନିର୍ବାଚନ ବୋଲି ଚୋରି ଉଦ୍ୟମ ଚାଲିଛି। ପରବର୍ତ୍ତୀ ଖବର, ଲାଇଭ୍ ମ୍ୟାଚରେ ହଠାତ୍ ବୁମରାଙ୍କ ଉପରେ ହେଲା ଆକ୍ରମଣ, ବନ୍ଦ ହୋଇଗଲା ମ୍ୟାଚ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରେ ଲର୍ଡସରେ ଆରମ୍ଭ ହୋଇଛି। ଗତ ଦୁଇଟି ଟେଷ୍ଟ ମ୍ୟାଚ୍ ପରି ଏହି ମ୍ୟାଚର ପ୍ରଥମ ଦିନ ସେତେ ଆକର୍ଷଣୀୟ ନଥିଲା, କାରଣ ଅଧିକ ରନ୍ ହୋଇନଥିଲା କିମ୍ବା ଅଧିକ ୱିକେଟ୍ ପଡ଼ିନଥିଲା। କିନ୍ତୁ ଦିନର ଖେଳ ଶେଷ ହେବା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ପେସର ଜସପ୍ରୀତ ବୁମରା ହଠାତ୍ ପଡ଼ିଆରେ ଆକ୍ରମଣର ଶିକାର ହୋଇଥିଲେ, ଯାହା ଫଳରେ ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ଘଟିବ ବଡ଼ ଘଟଣା। ବୈତରଣୀ ନଦୀରେ ବନ୍ୟା ଜଳ। ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ସ୍ରୋତ ଏତେ ପ୍ରଖର ଥିଲା ଯେ ବ୍ରିଜ୍ ଦବିଯାଇଥିବା ଖବର ପ୍ରକାଶ ପାଇଛି। ବାଲେଶ୍ୱର ନିକଟରେ ଦବିଲା ବ୍ରିଜ୍। ଦୁଇଟି ସ୍ନାନ ଦବିବା ପରେ ସ୍ଥାନୀୟ ଲୋକ ଭୟଭୀତ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ହୋମଗାର୍ଡ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କଲେ ଆଶାୟୀ ପ୍ରାର୍ଥୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିରେ ସାଂଘାତିକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି କେତେଜଣ ହୋମଗାର୍ଡ ଆଶାୟୀ ପ୍ରାର୍ଥୀ। ଏମିତିକି ନିଯୁକ୍ତିରେ ସଂରକ୍ଷଣ ନିୟମ ମଧ୍ୟ ପାଳନ କରାଯାଇ ନାହିଁ। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ବେଆଇନ ଭାବେ ନିଯୁକ୍ତି ଦିଆଯାଇଥିବା ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଆଉ ମାତ୍ର 7 ଦିନ, ଆକାଉଣ୍ଟକୁ ଆସିବ 2000 ଟଙ୍କା। ଖୁବ୍ ଶୀଘ୍ର ସାରିଦିଅନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଶେଷ ଅର୍ଥାତ୍ 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ରିପୋର୍ଟ ଅନୁଯାୟୀ, ପରବର୍ତ୍ତୀ କିସ୍ତି ଜୁଲାଇ 18, 2025ରେ ଆସିବାର ସମ୍ଭାବନା ଅଧିକ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରନ୍ତି। ପରବର୍ତ୍ତୀ ଖବର, 922 ଜଣ ରୋଗୀଙ୍କୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ମିଳିଲା। ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ 4 ଦିନ ଧରି ଚାଲିଥିବା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଶିବିରରେ 922 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଛି। 2 ଜଣ ରୋଗୀଙ୍କୁ ୟୁରୋଲୋଜିର ଅସ୍ତ୍ରୋପଚାର କରାଯାଇଛି। ସେହିଭଳି 18 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲ ସମେତ ଅନ୍ୟାନ୍ୟ ମେଡ଼ିକାଲ କଲେଜରେ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ମାଓ ସଂଗଠନରୁ ମୁହଁ ଫେରାଉଛନ୍ତି ନକ୍ସଲ। ଆତ୍ମସମର୍ପଣ କଲେ 12 ମାଓବାଦୀ। ମାଓ ସଂଗଠନରୁ ମୁହଁ ଫେରାଉଛନ୍ତି ନକ୍ସଲ। ହିଂସା ପଥ ଛାଡ଼ି ଅସ୍ତ୍ର ଛାଡ଼ିଲେ 12 ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ 12 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରହି ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଏମାନଙ୍କ ମଧ୍ୟରୁ 9 ଜଣଙ୍କ ମୁଣ୍ଡ ଉପରେ ମୋଟ 28 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ପରବର୍ତ୍ତୀ ଖବର, ଭୋଟର ସଂଶୋଧନରେ ବିରାଟ ତ୍ରୁଟି, ମହିଳାଙ୍କ ପରିଚୟପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଚଳିତ ବିହାର ନିର୍ବାଚନ ରାଜନୈତିକ ଦଳମାନେ ଆରମ୍ଭ କରି ଦେଲେଣି ପ୍ରସ୍ତୁତି। ଭୋଟର ପରିଚୟ ପତ୍ର ଆବେଦନ ମଧ୍ୟ ଜାରି ରହିଛି। ଏହାରି ଭିତରେ ଏକ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ଭୋଟର ପରିଚୟ ପତ୍ରରେ ବିହାର ମୁଖ୍ୟମନ୍ତ୍ରୀଙ୍କ ଫଟୋ ସ୍ଥାନ ପାଇଛି। 30 ବର୍ଷୀୟା ମହିଳାଙ୍କ ଭୋଟର ପରିଚୟ ତାଙ୍କ ନାଁ ଅଭିଳାଷା କୁମାରୀ ଲେଖାଯାଇଛି। ହେଲେ ତାଙ୍କ ଫଟୋ ବଦଳରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଫଟୋ ସ୍ଥାନ ପାଇଛି, ଯାହାକୁ ନେଇ ବିହାରରେ ଏବେ ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର, ଗୁଜରାଟ ପୋଲ ଦୁର୍ଘଟଣା, 17 ଛୁଇଁଲା ମୃତ୍ୟୁ ସଂଖ୍ୟା, 4 ଅଧିକାରୀଙ୍କ ଉପରେ ଆକ୍ସନ। ଗୁଜରାଟର ଭଦୋଦରା ଏବଂ ଆନନ୍ଦ ଜିଲ୍ଲାକୁ ଯୋଡ଼ୁଥିବା ମହିସାଗର ନଦୀ ଗମ୍ଭୀର ବ୍ରିଜ୍ ଭୁଶୁଡ଼ିଥିବା ମୃତଦେହ ବଢ଼ି ବଢ଼ି ଚାଲିଛି। 17ରେ ପହଞ୍ଚିଲାଣି ମୃତଦେହ। ଆହୁରି 3 ଜଣ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଦୁର୍ଘଟଣାରେ 4 ଅଧିକାରୀଙ୍କ ଉପରେ ରାଜ୍ୟ ସରକାର ଆକ୍ସନ ନେଇଛନ୍ତି। ପରବର୍ତ୍ତୀ ଖବର, ବିଳମ୍ବ ହୋଇପାରେ ଅଷ୍ଟମ ବେତନ କମିଶନ, ଏଯାଏଁ ଗଠନ ହୋଇନି କମିଟି, 2027ରେ ଲାଗୁ ହେବା ଆଶା। କେନ୍ଦ୍ର ସରକାରଙ୍କ ଅଷ୍ଟମ ବେତନ କମିଶନ ଘୋଷଣା ପରେ ସରକାରୀ କର୍ମଚାରୀମାନେ ଉତ୍ସାହ ବଢ଼ିଛି। ଅଷ୍ଟମ କମିଶନ ଲାଗୁ ହେଲେ ଆଶାଠାରୁ ଅଧିକ ଦରମା ବଢ଼ିବ। ଆମ୍ବିଟ୍ କ୍ୟାପିଟାଲର ଆକଳନ ଅନୁଯାୟୀ ଅଷ୍ଟମ ବେତନ କମିଶନ 2026 ଶେଷ କିମ୍ବା 2027ରେ ଲାଗୁ ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ୟୁରୋପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 10 ଦିନରେ 2300 ଜୀବନ ନେଲାଣି ହିଟୱେଭ୍। ୟୁରୋପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଜଳବାୟୁ ପରିବର୍ତ୍ତନରୁ ଜୀବନ ଗଲା ଭଳି ହିଟୱେଭ୍। 12 ୟୁରୋପୀୟ ସହରରେ 10 ଦିନରେ ଗଲାଣି 2300 ଜୀବନ। ଭୀଷଣ ଗରମରେ କଲବଲ ହେଲେଣି ଲୋକେ। ୟୁରୋପର ଅନେକ ସ୍ଥାନରେ ଭୀଷଣ ଗରମ ହେଉଛି। ସ୍ପେନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାର କରିଛି ଏବଂ ଫ୍ରାନ୍ସରେ ଅନେକ ଜଙ୍ଗଲରେ ନିଆଁ ଲାଗିଛି। ପର୍ତ୍ତୁଗାଲରେ ଭୀଷଣ ଉତ୍ତାପ ଯୋଗୁଁ 284 ଜଣଙ୍କର ମୃତ୍ୟୁ ହୋଇଛି। ସ୍ପେନ ଚଳିତ ବର୍ଷ ଅଦ୍ୟାବଧି ହାରାହାରି 21,000 ହେକ୍ଟର ଜଙ୍ଗଲ ଜଳିଯାଇଛି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।